କହୁଛନ୍ତି ଝରିଗାଁ ବିଧାୟକ। ଝରିଗାଁ ନିର୍ବାଚନ ମଣ୍ଡଳୀରେ ରାଜ୍ୟ ସରକାରଙ୍କ ବିକାଶର ପାଦଚିହ୍ନ ଅନେକ ସ୍ଥାନରେ ଦେଖିବାକୁ ମିଳିଛି। ଝରିଗାଁଠାରେ ଯୁକ୍ତ 3 କଲେଜ ନିର୍ମାଣ ପାଇଁ ହେଉଥିବା ଦାବି ଏବେ ପୂରଣ ହୋଇଛି। ତେବେ ଗତ 4.5 ବର୍ଷ ଭିତରେ ବିଧାୟକ ପ୍ରକାଶ ମାଝୀ କ'ଣ କାର୍ଯ୍ୟ କରିଛନ୍ତି, 2024 ନିର୍ବାଚନ ପାଇଁ ତାଙ୍କର ପ୍ରସ୍ତୁତି କ'ଣ, ଏ ପ୍ରସଙ୍ଗରେ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ଉମରକୋଟ ରିପୋର୍ଟର।
ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଝରିଗାଁ ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀ। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ସାର୍, କ'ଣ କହିବେ, ଆପଣ ପୂର୍ବରୁ ଜଣେ ସରକାରୀ କର୍ମଚାରୀ ଭାବରେ କାର୍ଯ୍ୟ କରୁଥିଲେ, କିନ୍ତୁ ଏମିତି କ'ଣ ହେଲା ଆପଣ ରାଜନୀତି ମଇଦାନକୁ ଆସିଲେ?
ସମସ୍ତଙ୍କୁ ନମସ୍କାର ଆଉ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଯେଉଁ କଥା ଆପଣ କହିଲେ ସରକାରୀ କର୍ମଚାରୀରେ, ହଁ, ଚାକିରି କିଛି ବର୍ଷ କରୁଥିଲି, ତାପରେ ମୁଁ ଚାକିରି ଅବ୍ୟାହତି ନେଇଗଲି। ସେମିତି ନୁହଁ ଯେ ରାଜନୀତିକୁ ଆସିବା ପାଇଁ ଚାକିରି ଅବ୍ୟାହତି ନେଲି, ମୁଁ ବହୁତ ପୂର୍ବରୁ ତା ଆଗରୁ ଅବ୍ୟାହତି ନେଇସାରିଥିଲି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୋତେ ଗୋଟେ ସୁଯୋଗ ମିଳିଲା ଝରିଗାଁ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବରେ ନିର୍ବାଚିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଆଉ ଝରିଗାଁ ନିର୍ବାଚନ ମଣ୍ଡଳୀ ସମସ୍ତ ଜନସାଧାରଣଙ୍କର ଯେଉଁ କାର୍ଯ୍ୟ କରିବା ପାଇଁ, ତାଙ୍କର ସୁଖ ଦୁଃଖରେ ଭାଗିଦାରୀ ହେବା ପାଇଁ, ଏ ଅଞ୍ଚଳର ଉନ୍ନତି କରିବା ପାଇଁ ଗୋଟେ ସୁଯୋଗ ମୋତେ ମିଳିଥିଲା। ଆଉ ତାହା ଏ ଯେଉଁ ଗତ 5 ବର୍ଷ ଭିତରେ ପୂରଣ କରିପାରିଛି, ସେଥିପାଇଁ ମୁଁ ବହୁତ ଖୁସି।
ସାର୍, କ'ଣ କହିବେ, ଆପଣ 2019 ନିର୍ବାଚନରେ ପ୍ରଥମ କରି ରାଜନୀତି ମଇଦାନକୁ ଆସିଥିଲେ ଏବଂ ଯେତେବେଳେ ରାଜନୀତି ମଇଦାନକୁ ଆସିଲେ, ଝରିଗାଁ ନିର୍ବାଚନ ମଣ୍ଡଳୀ ପାଇଁ ଆପଣ ବିଧାୟକ ପ୍ରାର୍ଥୀ ହେଲେ, ଆପଣ କେବେ ଭରସା କରିଥିଲେ ଆପଣ ବିଜୟ ହେବେ ଏବଂ ଆପଣ ବହୁତ ବଡ଼ ମାର୍ଜିନରେ ବିଜୟ ହେଲେ? କେମିତି ଲାଗୁଥିଲା, କେତେ ଖୁସି ଥିଲେ ଆପଣ?
ମୁଁ ତ କନଫିଡେଣ୍ଟ ଥିଲି ଯେ ମୁଁ ବିଜୟ ହାସଲ କରିବି, ଯେହେତୁ ଝରିଗାଁ ନିର୍ବାଚନ ମଣ୍ଡଳୀ ଗୋଟେ ପାରମ୍ପରିକ ହିସାବରେ ବିଜୁ ଜନତା ଦଳର ଗଡ଼ ହେଇକି ରହିଛି। ମୋ ପିତା ସ୍ୱର୍ଗତ ଯାଦବ ମାଝୀ ଯେତେବେଳେ ଏଇଠୁ ପ୍ରତିନିଧିତ୍ୱ କରୁଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଝରିଗାଁ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରୁଥିଲେ, ବର୍ତ୍ତମାନ ସେ ସାଂସଦ ଅଛନ୍ତି। ମୋତେ ସୁଯୋଗ ମିଳିଲା ଝରିଗାଁ ନିର୍ବାଚନ ମଣ୍ଡଳୀରୁ ବିଧାୟକ ହିସାବରେ ମୋତେ ଜନସାଧାରଣ ନିର୍ବାଚିତ କଲେ।
କ'ଣ କହିବେ, ଝରିଗାଁ ନିର୍ବାଚନ ଅନେକ ଲୋକ ଚାଷ ଉପରେ ନିର୍ଭର କରନ୍ତି, କିନ୍ତୁ ଝରିଗାଁ ନିର୍ବାଚନ ଲୋକଙ୍କର ବିଭିନ୍ନ ସମସ୍ୟା ଅଛି ଯେ ଜଳସେଚନ ପ୍ରକଳ୍ପ ଠିକ୍ ନାହିଁ, ଆଉ ଏଥିପାଇଁ ଆପଣ କ'ଣ ଉଦ୍ୟମ କରିଛନ୍ତି?
ହଁ, ଝରିଗାଁ ନିର୍ବାଚନ ମଣ୍ଡଳୀ ଲୋକ ବିଶେଷ କରି ଚାଷ ଉପରେ ନିର୍ଭର କରନ୍ତି। ବିଶେଷ କରି ଧାନ ଓ ମକା ଚାଷ କି ଅନ୍ୟାନ୍ୟ ଡାଲି ଜାତୀୟ ଫସଲ, ଶସ୍ୟ ଜାତୀୟ ଫସଲ ଯେଉଁ ଅଛି ଆମର ଅଞ୍ଚଳରେ ହେଇପାରୁଛି, ସେସବୁ କରୁଛନ୍ତି ଆଉ ଲୋକ ଉପକୃତ ମଧ୍ୟ ହେଉଛନ୍ତି। ଆଉ ବିଶେଷ କରି ଧାନ ପାଇଁ ଯେଉଁ ଜଳସେଚନର ଅଭାବ ରହିଥିଲା, ସେଇଟା ଦୀର୍ଘ ଦିନର ଯେଉଁ ଅଭାବ ରହିଥିଲା, ତାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ପୂରଣ କରିଛନ୍ତି। ଝରିଗାଁର ସତୀଘାଟ ହଉ କି ମାଲଗାଁ ଇରିଗେସନ୍ ପ୍ରୋଜେକ୍ଟ ହଉ କି ତେଲ ଉପରେ ଯେଉଁ ଦୀର୍ଘ ଦିନ ଧରି ଆମର ଇଣ୍ଟରଷ୍ଟେଟ୍ ୱାଟର ଡିସ୍ପ୍ୟୁଟ୍ ରହିଯିବା ଯୋଗୁଁ ତାହା ହେଇପାରୁନଥିଲା, ଆଜି ତାହା କାର୍ଯ୍ୟକାରୀ ହେବାକୁ ଯାଉଛି।
ସାର୍, କ'ଣ କହିବେ, ଝରିଗାଁ ନିର୍ବାଚନ ମଣ୍ଡଳୀରେ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଏଠି ବିଭିନ୍ନ ଲୋକ ଭରସା କରୁଛନ୍ତି, କିନ୍ତୁ ସେଠି ଡାକ୍ତର ସମସ୍ୟା ରହିଛି ଏବଂ ଗୋଟିଏ ମଧ୍ୟ ବିଶେଷଜ୍ଞ ଡାକ୍ତର ନାହାନ୍ତି, ଏଥିପାଇଁ ଆପଣ କ'ଣ ଉଦ୍ୟମ କରିଛନ୍ତି?
ନାଇଁ, ବିଶେଷଜ୍ଞ ଡାକ୍ତର ତ ବର୍ତ୍ତମାନ ସବୁ ଇଏରେ କିଛିଟା ଆସିଲେଣି, ଆଉ କିଛି MBBS ଡାକ୍ତରର ଅଭାବ ଥିଲା। ଆଉ ଯେଉଁ ଲକ୍ଷ୍ୟ ଥିଲା ଯେ ଏଇ ଡିସେମ୍ବର ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ, ସେ ଡକ୍ଟର ସମସ୍ୟା କେବଳ ଆମ ଗୋଟେ ନିର୍ବାଚନ ମଣ୍ଡଳୀ ସମସ୍ୟା ନାହିଁ, ଅନ୍ୟ ଆଡ଼େ ବି ରହିଥିଲା, କିନ୍ତୁ ବର୍ତ୍ତମାନ ତାହା ପୂରଣ ହେଇପାରିଛି। ପ୍ରତ୍ୟେକ PHCରେ ଆଜି ଡକ୍ଟର ପୋଷ୍ଟିଂ ହେଲେଣି, CSCରେ ମଧ୍ୟ ଆଜି ଭଲ ଡକ୍ଟର ଅଛନ୍ତି। ଯାହା ଯାହା ଆମେ ବିଗତ ଦିନରେ ଆମେ ଦାବି ଜଣେଇଥିଲୁ ସ୍ୱାସ୍ଥ୍ୟ ପାଇଁ, ଆମ ଅଞ୍ଚଳର କାର୍ଯ୍ୟକ୍ରମ ସବୁ ହାତକୁ ନିଆହେଇଛି, ବହୁତ କିଛି ନିଆହେଇଛି। ବିଗତ 5 ବର୍ଷ ଭିତରେ ଯାହା ଯାହା ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଷ୍ଟେପ୍ ନେବା କଥା ତାହା ନିଆ ହେଇପାରିଛି। ଆଉ ଆଶା କରିବୁ ଆଗାମୀ ଦିନରେ ଆହୁରି କେମିତି ଡେଭଲପମେଣ୍ଟ ହେବ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆମେ ଆଗାମୀ ଦିନରେ ସେଥିପାଇଁ ଚେଷ୍ଟା କରିବୁ।
ସାର୍, କ'ଣ କହିବେ, ଆଗକୁ 2024 ବିଧାନସଭା ନିର୍ବାଚନ ଆସୁଛି, ଆପଣ ଭାବୁଛନ୍ତି ଯେ କ'ଣ କେଉଁ ମୁଦ୍ଦା ନେଇ ଆପଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କ'ଣ କ'ଣ ବିକାଶ କରିଛନ୍ତି ଆପଣ 5 ବର୍ଷ ବିଧାୟକ ଭାବରେ?
ଆଉ ମୁଁ ଯେତେବେଳେ ବିଧାୟକ ହେଇକି ଆସିଲି 2019 ନିର୍ବାଚନ, 2019 ନିର୍ବାଚନ ପରେ ପରେ ବିଭିନ୍ନ ଯାହା ଯାହା ବିଶେଷ କରି କମ୍ୟୁନିକେସନରେ ଯେଉଁ ପ୍ରୋବ୍ଲେମ୍ ଥିଲା, ରାସ୍ତା ହଉ, ବ୍ରିଜ୍ ହଉ, ସେସବୁ ବହୁତ ଗୁଡ଼ାଏ ପୂରଣ ହେଇପାରିଛି ଆଜି। ତା ସାଙ୍ଗରେ ଯେତିକି ଆଶା ରଖିଥିଲୁ ଆଶାଠୁ ଅଧିକ ଆଜି ପୂରଣ ହେଇପାରିଛି। ଯେଉଁ ଇରିଗେସନ୍ ପ୍ରୋଜେକ୍ଟ ହଉ ତାହା ମଧ୍ୟ ଆଜି ହେଇପାରିଛି। ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ସମୟରେ ଆମେ ଏ ବିଷୟରେ ଅବଗତ କରିଥିଲୁ। ସେ ଆଜି ଆମର ଝରିଗାଁ ସମେତ ଆମ ନବରଙ୍ଗପୁର ଜିଲ୍ଲାର 4ଟି ଆଜି +3 ଡିଗ୍ରୀ କଲେଜ ସରକାରୀ ଭାବରେ ମାନ୍ୟତା ଦେଇ ତାକୁ ଆଗାମୀ ଦିନରେ ଖୋଲିବାକୁ ଯାଉଛନ୍ତି। ଆଉ ଯାହା ଯାହା 5T ରୂପାନ୍ତରଣ ହିସାବରେ ତ ହାଇସ୍କୁଲ ମଧ୍ୟ ଆଜି ଟ୍ରାନ୍ସଫର୍ମେସନ୍ ତ ସବୁଆଡ଼େ ହେଇଛି। ତା ସାଙ୍ଗରେ ଯାହା ଯାହା ଆହୁରି ITI ଅଛି ଆମର ଚନ୍ଦାହାଣ୍ଡି ବ୍ଲକରେ ହେଉ କି ଆମର ଅନ୍ୟାନ୍ୟ ଯେଉଁ ଏଜୁକେସନ୍ ରିଲେଟେଡ଼୍ ଇନଷ୍ଟିଚ୍ୟୁଟ୍ ଯାହା ଯାହା ଆବଶ୍ୟକତା ରହିଛି, ଆଗାମୀ ଦିନରେ ମଧ୍ୟ ଆମେ ଚେଷ୍ଟା କରିବୁ ଆହୁରି କେମିତି ଶିକ୍ଷା କ୍ଷେତ୍ରରେ ଆମର ଅଞ୍ଚଳ ଆହୁରି ଆଗକୁ ଯିବ। ଆହୁରି ଆମର ଇଲେକ୍ଟ୍ରିସିଟିରେ କିଛି ହାମଲେଟ୍ ଭିଲେଜ୍ ରହିଯାଇଥିଲା, ତାହା ମଧ୍ୟ ଟେଣ୍ଡର ହେଇକି ଆଜି କାମ ଷ୍ଟାର୍ଟ ହେଇଗଲାଣି। ଆହୁରି ଆମର କିଛି ଦାବି ଦେଇଥିଲୁ, ଯେଉଁ କିଛି ଟୁରିଷ୍ଟ ପଏଣ୍ଟ, ବିଶେଷ କରି ଭୈରାଗୁମର ହଉ, ପୋଡ଼ାଗଡ଼ ହଉ କି ଆମର ଭାସ୍କେଲ ଇରିଗେସନ୍ ପ୍ରୋଜେକ୍ଟରେ ଟୁରିଷ୍ଟ ଡେଭଲପମେଣ୍ଟ କଥା ହଉ, ବିଡ୍ରି ମା ବିଡ୍ରିଙ୍କ ପାଇଁ କୋଟି କୋଟି ଚନ୍ଦନଧାରା କଥା ହଉ, ଏସବୁ ଆଜି କୋଟି କୋଟି ଟଙ୍କା ଆଜି ଅନୁଦାନ ଆମକୁ ଆଜି ମିଳିପାରିଛି। ଆଗାମୀ ଦିନରେ ଏହିସବୁ କାର୍ଯ୍ୟକ୍ରମ ହାତକୁ ନେଲେ, ତା ସାଙ୍ଗରେ ଆମର ଚନ୍ଦାହାଣ୍ଡି ଆଉ ଝରିଗାଁ ଗୋଟେ ଫରେଷ୍ଟ ରିଜର୍ଭ ଫରେଷ୍ଟ ଏରିଆରେ ବହୁତ ଗୋଟେ ଏରିଆ ବି ଯାଉଛି, ଯାହାଦ୍ୱାରା ଆମକୁ ସେଇଟା ଚ୍ୟାଲେଞ୍ଜ ରହୁଛି ରାସ୍ତାଘାଟର ମଧ୍ୟ। ଆଉ ବ୍ଲକ୍ ଟୁ ବ୍ଲକ୍ କନେକ୍ସନ୍, ଚନ୍ଦାହାଣ୍ଡିରୁ ଝରିଗାଁକୁ ଆଗରେ ଗୋଟେ ରାସ୍ତା ଥିଲା, ଆଜି ଦୁଇ ଦୁଇଟା ନୂଆ ରାସ୍ତା ବାହାରିଲା। କଳାହାଣ୍ଡିକୁ ସଂଯୋଗ କରିବା ପାଇଁ ଆମର ଅଲ୍ଟରନେଟିଭ୍ ରାସ୍ତା ନଥିଲା, ଆଜି କଳାହାଣ୍ଡି ଡହିମାଲ ଟୁ ଗୋତମୁଣ୍ଡା, ଯେଉଁ ବୋକ୍ସରା ବ୍ଲକରୁ ଝରିଗାଁ ବ୍ଲକକୁ ସିଧାସଳଖ ଫୋର୍ we ସାଙ୍ଗରେ ଆଜି କନେକ୍ସନ୍ ହେବାକୁ ଯାଉଛି। ଏଭଳି ଭାବରେ ବହୁତ PWD road ଗୁଡ଼ା ବହୁତ ଡେଭଲପମେଣ୍ଟ ଆଜି କରାହେଇଛି। ଉମରକୋଟ ବ୍ଲକ ହଉ, ଝରିଗାଁ ବ୍ଲକ ହଉ, ଚନ୍ଦାହାଣ୍ଡି ବ୍ଲକ, ଆମର ଯେତିକି ରହିଛି ତିନିଗୋଟି ବ୍ଲକର 52 ଗୋଟି ପଞ୍ଚାୟତର ସର୍ବାଙ୍ଗୀନ କେମିତି ଉନ୍ନତି ହେବ ଆମେ ସବୁବେଳେ ଚେଷ୍ଟା କରି ଆସିଛୁ। ଆଗାମୀ ଦିନ ମଧ୍ୟ ତାହା ଜାରି ରହିବ।
ସାର୍, କ'ଣ କହିବେ, ଆଗକୁ 2024 ନିର୍ବାଚନ ଆସୁଛି, ଆପଣ କ'ଣ ଆଶା ରଖିଛନ୍ତି, କେତେ ଭୋଟ ମାର୍ଜିନରେ ଆପଣ ବିଜୟ ହାସଲ କରିବେ?
ଗତ ଥର ତ ମୁଁ ବି ଆଶା କରିନଥିଲି ଯେ ଝରିଗାଁ ନିର୍ବାଚନ ମଣ୍ଡଳୀରେ ଏଭଳି ଭାବରେ 31,000 ଉର୍ଦ୍ଧ୍ୱ ଭୋଟ ଆମକୁ ମିଳିଥିଲା ଆଉ ଭଲ ମାର୍ଜିନରେ ଆମେ ବିଜୟ ହାସଲ କରିଥିଲୁ। ତିନିଟା ବ୍ଲକରେ ବହୁତ ମାର୍ଜିନରେ ଆମର ଲିଡ଼୍ ହେଇଥିଲା। ଆଶା କରୁଛୁ ଏଇ ବର୍ତ୍ତମାନ ପରିସ୍ଥିତି ମଧ୍ୟ ଝରିଗାଁ ନିର୍ବାଚନ ମଣ୍ଡଳୀ ବହୁତ ଭଲ ପରିସ୍ଥିତିରେ ରହିଛି। ଆମର ଯେଉଁ ତିନି ଗୋଟି ବ୍ଲକରେ ଭଲ ପରିସ୍ଥିତି ଅଛି ଆଉ ବିଜୁ ଜନତା ଦଳ ଆଗାମୀ ନିର୍ବାଚନ ଗତ ଥର ଯେତିକି ମାର୍ଜିନ୍ ଥିଲା ତାଠୁ ଆହୁରି ବହୁତ ଉର୍ଦ୍ଧ୍ୱ ଭୋଟରେ ବିଜୟ ହାସଲ କରିବ ବୋଲି ମୋର ଆଶା ରହିଛି।
ଦେଖନ୍ତୁ, ଯାହା ବିଧାୟକ ପ୍ରକାଶ କରୁଥିଲେ ଯେ 5 ବର୍ଷ ସେ ବିଧାୟକ ଭାବରେ ଅନେକ କିଛି ବିକାଶ କରିଛନ୍ତି ଏବଂ ସେ ମଧ୍ୟ ଦୃଢ଼ୋକ୍ତି ସହିତ କହିଛନ୍ତି ଯେ ଯେଉଁ ଆଗାମୀ ଇଲେକ୍ସନ୍ ଅଛି ସେ ଦୃଢ଼ ମାର୍ଜିନ୍ ସହ ବିଜୟ ହାସଲ କରିବେ। ଝରିଗାଁ ନିର୍ବାଚନ ମଣ୍ଡଳୀରୁ ଅନୁରାଗ ପଟ୍ଟନାୟକ, କଳିଙ୍ଗ ଟିଭି।